କଟିବ ଇଏ ପୁରା ଗରମରେ, ଏ ତାତି ହେଇଗଲାଣି, ସେଇଥିପାଇଁ ଆମେ ଗାଡ଼ିରେ କାଟି ଦେଉଛୁ ଆଉ।
ଖରାରେ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏତେ ଗରମ ଯେ ପୁରା ପ୍ରବଳ ପଡ଼ିଛି ଏ ବର୍ଷ, ଧାନ କାଟିବା ବହୁତ ମାନେ ବିପଦଜନକ। ହାତରେ ଧାନ କାଟିବା ମାନେ ମଜୁରୀ ଦ୍ୱାରା କି ନିଜେ ମାନେ ପୁରା ଅବସ୍ଥା ଖରାପ ହେଇଯିବ। ସେଇଥିପାଇଁ ଆମ ବିଲରେ ବର୍ତ୍ତମାନ ଗାଡ଼ିରେ ଧାନ କଟା ଚାଲିଛି। ଆସନ୍ତୁ ବ୍ଲଗ୍ରେ ଦେଖନ୍ତୁ କେତେ କଷ୍ଟ ଏ ଗରମରେ ଧାନ କାଟିବା, ଚାଷୀ ପରିବାର କେତେ କଷ୍ଟ ପାଉଛନ୍ତି। ଆସନ୍ତୁ।
ସୁନିର୍ମଳ ଭାଇ ଏବେ କ'ଣ ହାତରେ ଧରିକି ଏକାଳେ ବୋଝା ଆସୁଛନ୍ତି।
କଷ୍ଟ କରୁଛି ପୁରା, ତଳେ ସବୁ ଧାନ ପଡ଼ିଛି କେମିତି ଦେଖନ୍ତୁ। ହଁ, ଗାଡ଼ିରେ ଧାନ କାଟା, ଗାଡ଼ିରେ କିଳା, ଯେତେ ସହଜ ସେତେ ଅସୁବିଧା। ପୁରା କୁଇଣ୍ଟାଲ କୁଇଣ୍ଟାଲ ଧାନ ବିଲରେ ରହିଯାଉଛି। ଏଇଠି ଧାନ ପଡ଼ିଛି, ପୁରା କେରା କେରା ଧାନ ପଡ଼ିଛି। କ'ଣ କରିବା, ଗରମରେ କାମ କରି ହେଉନି ଆଉ ଗାଡ଼ିରେ ତ କାଟିବା ପାଇଁ ପଡ଼ିବ ଆଉ।